7 ଲକ୍ଷ ଟଙ୍କାରେ 1000 ସ୍କୋୟାର ଫୁଟ କାମ କରନ୍ତୁ। 100 ସ୍କୋୟାର ଫୁଟର 70,000 ଟଙ୍କାରେ ଆପଣଙ୍କର ଗ୍ରେଡ଼୍ ବିମ୍, ଏଇଭଳି ଗ୍ରେଡ଼୍ ବିମ୍ ପଡ଼ିବ, ଛାତ ବି ପଡ଼ିବ ଆଉ ଏଠି ପ୍ଲାଷ୍ଟର ସହ କମ୍ପ୍ଲିଟ୍। ଯଦି କରିବା କଥା, ଆପଣ ମୋତେ ଏଇ ଭିଡ଼ିଓରେ କମେଣ୍ଟରେ ଜଣାଇବେ। ଆପଣ ଦେଖନ୍ତୁ, ଘର କେଉଁ ଷ୍ଟ୍ରେନ୍ଥର କାମ ହେଇଛି। 6 ପିସ୍ ନାକା 12 ଏମ୍ ରଡ଼୍ ଦିଆହେଇଛି, 6 ପିସ୍ ନାକା ପିଲର ରଡ଼୍ ଦିଆହେଇକି 70,000 ଟଙ୍କା 100 ସ୍କୋୟାର ଫୁଟ ଖର୍ଚ୍ଚ ହେଉଛି। ଚାଲନ୍ତୁ। ସ୍କୁଲ ଯିବୁ ନା? ମୁଁ ଭାବୁନି କଲେଜ ଫଲେଜ ଯିବୁ ନା କ'ଣ?
ଭାବନାଟା ଟିକେ ଭୁଲ ହେଇଯାଇଛି ଆଉ।
କ'ଣ ଭାବନାଟା ଭୁଲ ହେଇଯାଇଛି? ମୁଁ ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ କହିବାର କଥା ହେଉଛି, ଆପଣମାନେ ବିଲ୍ଡିଂ ବହୁତ ପ୍ରକାର ବନେଇଥିବେ, ବହୁତ ପ୍ରକାର ଦେଖିଥିବେ, ବହୁତ ପ୍ରକାର ବି ଅଛି। କିନ୍ତୁ ଆଜି ଆମେ ଗୋଟେ କହିମୁ, 1000 ସ୍କୋୟାର ଫୁଟ ଭିତରେ କେଉଁ ଭଳିଆ ମଡ଼େଲିଂର ଘର ବାହାରିଛି, କେଉଁ ଭଳିଆ ଘର ହେଇଛି। ଆଜି ଆପଣମାନେ ଫୁଲ୍ ଦେଖେଇମି ସେ ଘରଟା କେଉଁ ଭଳି ହେଇଛି। ଆଗେ ଛାତ ଜିନିଷଟା ଦେଖିବେ, ତାପରେ ଆମେ ତଳକୁ ଯିବା। କେଉଁ ଭଳି ପଟିକ, କେଉଁ ଭଳି ରୁମ୍, କେଉଁ ଭଳିଆ ଲାଟ୍ରିନ୍, କେଉଁ ଭଳିଆ କିଚେନ୍ ଘର, କେଉଁ ଭଳି ବଙ୍ଗଳା, କେଉଁ ଭଳି କ'ଣ ହେଇଛି ଆପଣମାନେ ଦେଖିବେ। ଦେଖିବେ ବୋଲି କ'ଣ, 1000 ସ୍କୋୟାର ଫୁଟ କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଉଛି, 5 ଲକ୍ଷ କି 10 ଲକ୍ଷ କି 2 ଲକ୍ଷ କି 2.5 ଲକ୍ଷ କି 10, କେତେ ଲକ୍ଷ ଖର୍ଚ୍ଚ ହେଉଛି, ଆପଣ ଡିଟେଲ୍ ସବୁ ଜଣେଇମି, ଦେଖିବେ। ଆଉ ସେଇ ମଡ଼େଲିଂରେ ଯଦି ଘର ବନେଇବାର ଅଛି, ବନେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଜାଗାଟା କେମିତିଆ। ଆଉ ସବୁବେଳେ କମେଣ୍ଟରେ ଜଣେଇବେ କ'ଣ ଠିକ୍ ଅଛି, ଭୁଲ ଅଛି। ସବୁବେଳେ ଖୁସିରେ ରୁହ, ଶାନ୍ତିରେ ରୁହ, ଭଲରେ ରୁହ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆମର ତାଙ୍କର ପଟିକଟି ବାହାରିଛି। ପଟିକଟା ଏଇ ଜାଗାଟାରେ ବାହାରିଛି। ଆଉ ପଟିକ ଡିଜାଇନଟା ଦେଖି ନିଅନ୍ତୁ, ଏଇଭଳିଆ ହେଇଛି। ପ୍ଲାଷ୍ଟର ଫ୍ଲାଷ୍ଟର ସରିନି, ଏବେ ସେଣ୍ଟରିଂ ଖୋଲା ହେଇଛି। ପଟିକଟା ଦେଖିପାରୁଛନ୍ତି କେଉଁ ଭଳି ହେଇଛି ଡିଜାଇନରେ, ଏଇଭଳି କାମ ହେଇଛି। ଆଉ ଏଟା ଗଲା ଆମର ପଟିକ। ଫାଷ୍ଟ ଏଣ୍ଟ୍ରି ଦେଖନ୍ତୁ, ବନ୍ଧ ଲାଗିଯାଇଛି। ଏଇଟା ଫାଷ୍ଟ ଏଣ୍ଟ୍ରି, ମେନ୍ ଡୋର୍ଟା ଏଇଟା। ମେନ୍ ଡୋର୍ ଆମର ଡାହାଣ ସାଇଡ଼୍ ରହିଛି। ଦେଖିଦିଅନ୍ତୁ ସିଡ଼ିଟା। ସିଡ଼ିଟା ଏଇଭଳି ଭାବରେ ରହିଛି। ଆଉ ସିଡ଼ିଟା ଏକ ପ୍ରକାର ଭଲ ହେଇଛି, ଖରାପ ହେଇଛି, ଆପଣ କମେଣ୍ଟରେ ଜଣେଇବେ। ଏଇଟା ହେଉଛି 14ଟା ଷ୍ଟେପ୍ ହେଇଛି ଏପଟ ଲାଇନ୍ଟା, ସେପଟ ଲାଇନ୍ଟା ହେଇଛି। ଆଉ ଏଇଟା ଫୁଲ୍ ବଙ୍ଗଳା। ଏଇଟା ଦେଖିନିଅନ୍ତୁ ଫୁଲ୍ ବଙ୍ଗଳାଟା। ବଙ୍ଗଳାଟା ଅଛି ଆମର ଏଇଟା କେତେ, ଏଇଟା ଅଛି 12 ଫୁଟର ନା 20 ଫୁଟର 15 ଫୁଟ ଅଛି ଏଇ ଜାଗାଟା, ବଙ୍ଗଳାଟା। ଆଉ ତାପରେ ଆମର ରହିଲା ଏପଟ ସାଇଡ଼୍। ଦେଖନ୍ତୁ, ଆମର କ'ଣ ଭର୍ତ୍ତା କ'ଣ ସଫାସଫି ଚାଲିଛି ନା ପ୍ଲାଷ୍ଟର ହେବ। ଏଟା ହେଉଛି ପୂର୍ବ ପଟର ଡୋର୍ ଲାଗିଛି। ଏଇଟା ପୂର୍ବ ପଟ ସାଇଡ଼୍ ଗେଟ୍ଟା ଆପଣମାନଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ। ଏଇଟା ପୂର୍ବ ପଟର ତାଙ୍କର ଗେଟ୍ ଦୂର କରାହେଇଛି। ଏଇଟା ତାଙ୍କର ଗୋଟେ ବାରାଣ୍ଡା, ଦେଖି ନିଅନ୍ତୁ। ଏଇଟା ଟୋଟାଲ ପୂର୍ବ ପଟ ସାଇଡ଼୍ରେ ଏଇଟା ତାଙ୍କର ବାରାଣ୍ଡା ଅଛି। ଏ ସାଇଡ଼୍ଟା ହିଁ ଦେଖିଲେ। ଆଉ ତାପରେ ଦେଖନ୍ତୁ ଏପଟ ସାଇଡ଼୍ଟା ଆମର ସେଇ ଯେଉଁ ମେନ୍ ଡୋର୍ରୁ ଆଇଲା ବେଳକୁ ଡାହାଣ ପଟ ରହିଲା ହେଉଛି ସିଡ଼ିଟା। ବାଁ ପଟୁ ଭିତରୁ ପଶିଲା ବେଳକୁ ଏଇଠି ଦେଖ, ଗୋଟେ ଅଣ୍ଡରଗ୍ରାଉଣ୍ଡ ଛାତ ରହିଛି ତାଙ୍କର। ତାପରେ ଏଇଟା କିଚେନ୍ଟା ଏକ ପ୍ରକାର ପ୍ଲାଷ୍ଟର କିଛି କିଛି ହେଇଯାଇଛି, ଏଇଟା ଟାଲି ଲାଗିବ। ଆଉ ଏଇଟା ତାଙ୍କର କିଚେନ୍ର ବେସିନ୍ ବସିବା ପାଇଁ ଏଇ ଜାଗାଟା। ଏଇ ତାଙ୍କର ଫ୍ରିଜ୍ ରଖିବା ପାଇଁ ସିଷ୍ଟମଟା କରାହେଇଛି ଏଇ ଜାଗାଟା ଏରମ। ଆଉ ଅଣ୍ଡରଗ୍ରାଉଣ୍ଡ ଭିତରେ ଏଇଠି ଦେଖିନିଅନ୍ତୁ, ତାଙ୍କର ଉପରେ ରଖିଛନ୍ତି କିଚେନ୍କୁ ବାଟଟା। ଏଇଟା କିଚେନ୍କୁ ରହିଛି ବାଟଟା। ଏଇଟା ରହିଲା କିଚେନ୍। ଏଇଟା ପୂର୍ବ ସାଇଡ଼୍ରେ ରଖିବେ। ଆଉ ଯେଉଁଠି ବି ଗୋଟେ ଘର କରନ୍ତୁ, ଯିଏ ବି କରନ୍ତୁ, ଗୋଟେ କଥାର ଶୁଣି ନିଅନ୍ତୁ ଭଲ ରକମ। ଏ କଥାଟା ଖରାପ ଭାବିବେନି, ମୁଁ ଗୋଟେ କହୁଛି ବାସ୍ତୁ ବିଷୟର। ପୂର୍ବେ ରାନ୍ଧ, ପଶ୍ଚିମେ ବାନ୍ଧ, ଉତ୍ତରେ ଥୁ। ଯାହା ବି ହଉ, କିଚେନ୍ରେ ଘରଟେ କରିବେ ପୂର୍ବ ସାଇଡ଼୍ କୋଣରେ। ଏଇଠି ପୂର୍ବ ସାଇଡ଼୍, ଆମର ପୂର୍ବ ସାଇଡ଼୍ ଦକ୍ଷିଣ ଆଉ ପୂର୍ବ କୋଣରେ ହେଇଛି କିଚେନ୍ଟା। ଆଉ ଦେଖିଲେ କିଚେନ୍ଟା କେଉଁ ଭଳିଆ ହେଇଛି। ଆଉ ଭିତରେ ସବୁ ରେକ୍ ସିଷ୍ଟମ୍ କାମ ହେବ, ଏସବୁ ମାର୍ବଲରେ। ଆଉ 1000 ସ୍କୋୟାର ଫୁଟ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭଳି ହେଇଛି। ଏଟା ଦେଖିନିଅନ୍ତୁ ବଙ୍ଗଳାଟା କେତେ ବଡ଼ ବଙ୍ଗଳା, ଦୁଇଟା ଝରକା ରଖା ହେଇଛି ତାଙ୍କର। ଏଇଟା ସଫାସଫି ଚାଲିଛି, ଆମ ଭର୍ତ୍ତା ବାବୁ କରୁଛନ୍ତି। ଏଇଟା ସିଲିଂଟା ଏଇନା କାମ ହେବ, ସିଲିଂ ପ୍ଲାଷ୍ଟରଟା ହେବ। ତାପରେ ଏଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ବାଲି ଭିତରେ ପ୍ୟାକିଂ ହେଇଛି। ଏଇଟା ପ୍ଲାଷ୍ଟର ସରିଯାଇଛି ରୁମ୍ଟି, ଦେଖିଦିଅନ୍ତୁ। ଏଇଟା 11 ଆଉ 13 ଅଛି ରୁମ୍ଟା। ଏଇଟା ଗୋଟେ ଭଲ ରକମ ରୁମ୍। ଉପରୁ ଗୋଟେ ତାଙ୍କର ଯେଉଁ ବାହାରିଛି, ଆମର ତ ତାଜିଆ କହୁଛନ୍ତି, ସେ ଘର ଭିତରେ ପୁରୁଣା ପୁଣି ଜିନିଷ ରଖିବା ପାଇଁ, ଭିତରକୁ ପଶି ହେଉନାହିଁ। ଆଉ ବାଲି ଭିତରେ ପ୍ୟାକିଂ କରାହେଇଛି ପ୍ଲାଷ୍ଟର କରିବା ପାଇଁ, ଶୁଖିବା ପାଇଁ। ଉଦା ବାଲିଟା ତ ଉଦା ହେଇଯିବ, ବର୍ଷା ଫର୍ଷା କୁଆଡ଼େ ହେବ। ଏଇଟା ତାଙ୍କର ରହିଲା ପର୍ସନାଲ୍ ଲାଟ୍ରିନ୍। ଏଇଟା ସବୁ ମାଲ ଭର୍ତ୍ତି ହେଇଛି କି ଦେଖା ହେଉନାହିଁ, ଅନ୍ଧାରିଆ ଅଛି। ଚିପ୍ସ ଫିପ୍ସ ପୁରା ହେଇକି ରଖା ହେଇଛି। ଏଇଟା ଲାଟ୍ରିନ୍ କାମଟା ସରିନାହିଁ। ଏଇଟା ଲାଟ୍ରିନ୍ ଘର, ଏଇଠି ପାର୍ଟିସନ୍ ହେଇ ଲାଟ୍ରିନ୍ ଘରଟା ହେବ। ଏଠି ଗୋଟେ ରୁମ୍ ହେଇଛି, ଦେଖି ନିଅନ୍ତୁ। ଏଟା ଅଛି 13-12 ରୁମ୍। ଏଟା ସବୁ କି ଯେଉଁ ରେକ୍ ସିଷ୍ଟମ୍ ଗୁଡ଼ା ଦେଖେଇଦେବି, କେଉଁ ଭଳିଆ ରେକ୍। ଯେଉଁ ମୁଁ ଗୋଟେ ଭିଡ଼ିଓ ପଠେଇଥିଲି, ସେ ଭିଡ଼ିଓ ଦେଖିବେ, ସେସବୁ ରେକ୍ ସିଷ୍ଟମ୍ଟା ଅଲଗା ରକମ ହେବ। ଆଉ ଏଇଟା ତାଙ୍କର ସେଇ କିଚେନ୍ଟା ହେଇସାରିଛି ନା ହେଉଛି ତାଜିଆ ସବୁ କାମ। ଏ ଘରଟା ପ୍ଲାଷ୍ଟର ସରିଯାଇଛି, ଦୁଇଟା ରୁମ୍। ତାପରେ ଆମର ଦେଖନ୍ତୁ ଆଉ ଗୋଟେ ଏଇ ଯେଉଁ ଲାଟ୍ରିନ୍ ଘରର ଅଣ୍ଡରଗ୍ରାଉଣ୍ଡ ଛାତ ଗୋଟେ ରଖାହେଇଛି ସିଡ଼ି ଦେହରେ ଯିବା ପାଇଁ। ଏଟା ହେଉଛି ସିଡ଼ି ଷ୍ଟେପ୍, ଦେଖନ୍ତୁ। ଏଇଟା ଚାଲନ୍ତୁ ଦେଖିବେ। ଏ ଯେଉଁ ଲାଟ୍ରିନ୍ ଘର ରହି ତାର ଅଣ୍ଡରଗ୍ରାଉଣ୍ଡ ଘର ଏଇଟା। ୟା ଭିତରେ କିଛି ଅଳିଆ ଆବର୍ଜନା ରଖିବା ପାଇଁ ତାକୁ ସିଷ୍ଟମ୍ କରାହେଇଛି। ଆଉ ଏଇଟା ତାଙ୍କ ଉପରକୁ ଯିବା ପାଇଁ, ଛାତ ଉପରକୁ। ସବୁବେଳେ ପୂର୍ବ ମୁଖା ହେଇକି ଯାଆନ୍ତୁ, ପଶ୍ଚିମ ମୁଖାକୁ ଯାଆନ୍ତୁ, ସିଡ଼ି ଗଲାବେଳେ କରିବେ। ଏଇଟା ତାଙ୍କର ହେଲା ହେଉଛି ଛାତଟା। ଦେଖି ନିଅନ୍ତୁ ଛାତ। 1000 ସ୍କୋୟାର ଫୁଟ କେତେଟା ପିଲର ହେଇଛି ଦେଖି ନିଅନ୍ତୁ। ସେପଟ ସାଇଡ଼୍ରେ ହେଇଛି 4, ଏ ସାଇଡ଼୍ରେ ହେଇଛି ସେଇ 4, ଏ ସାଇଡ଼୍ରେ ହେଇଛି ସେଇ 4 ନା 3, ସେଠି ହେଇଛି 3, ପଟିକର ସେଇ ହେଇଛି 2। ତାହେଲେ କେତେ ହେଲା ହିସାବ କରନ୍ତୁ ଭାଇ ମାନେ। 4 4 8, 8 3 11, 12 13 14, 15 16ଟା ପିଲର ହେଇଛି। ଏଇଭଳି ଭାବରେ କାମ ହେଇଛି ପଟିକଟା ଏଇଭଳି। ଆପଣ ଯଦି କରିବାର ତାହେଲେ 1000 ସ୍କୋୟାର ଫୁଟ ଭିତରେ ଆମର କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ବନ୍ଧ ୱିଥ୍ ପ୍ଲାଷ୍ଟର ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ଦେଖନ୍ତୁ ଭାଇମାନେ, ଏଇଭଳିଆ ଗ୍ରେଡ୍ ବିମ୍ ଯଦି ପଡ଼ିବ, ଗ୍ରେଡ୍ ବିମ୍ ଆଉ ଗୋଟେ ଛାତ ପକେଇ କାମ କଲେ, ବାଲି ପ୍ୟାକିଂ କରିକି ଯଦି ପଲିଥିନ୍ ଦେଇକି ତାପରେ ହେଉଛି ଗ୍ରେଡ୍ ବିମ୍ ଛାତ ଏକା ସାଙ୍ଗରେ ପକେଇବ, ଟୋଟାଲ୍ ଏଇ ବିଲ୍ଡିଂଟାର 1000 ସ୍କୋୟାର ଫୁଟ ବିଲ୍ଡିଂ ଉପରେ ଆପଣଙ୍କର 7 ଲକ୍ଷ ଟଙ୍କା ଭିତରେ କମ୍ପ୍ଲିଟ୍ କରାଯିବ। ଯଦି କରିବା କଥା କମେଣ୍ଟରେ ଜଣେଇବେ, ମୁଁ ଯୋଗାଯୋଗ କରିବି। ଟୋଟାଲ୍ ହିସାବ ଦିଆଯାଏ, ଏତିକି ଏତିକି ଖର୍ଚ୍ଚ ହେବ, ଏତିକି ଏତିକି ଏଇଭଳି ଖର୍ଚ୍ଚ ହେବ, ସେ କେବେ ଘର କରିବନି। ସେଇଥିପାଇଁ ମିସ୍ତ୍ରୀମାନେ କ'ଣ କରନ୍ତି, ବହୁତ କମ୍ କୁହନ୍ତି। କାହିଁ କୁହନ୍ତି ନା ଜଣେ ଲୋକକୁ ଚଢ଼େଇ ଦେବୁ। ସେଇଥିପାଇଁ ଅଛି ମିସ୍ତ୍ରୀମାନେ କେବେ ଗୋଟେ ଗୋଟେ ମାଲିକ ରାଗିକି କହିବେ, ଏ ଭାଇ ତୁମେ ଏଇଟା ସବୁ ଭୁଲ ହିସାବ ଦେଉଛ, ଯେଉଁ ହିସାବ କି ଆମର ପଛରେ ବହୁତ ଲାଗୁଛି। ଆରେ ଭାଇ, ସବୁ ସତ କଥାଟା କେବେ କେଉଁ ମିସ୍ତ୍ରୀ କହିବେନି, କେବେ କହିବେନି। ଯଦି ଗୋଟେ ମିସ୍ତ୍ରୀ ସତ କଥା କହିବ, ଗୋଟେ ମାଲିକ ଘର କରିବନି। ସେ କହିବ ମୋର ଆଜବେଷ୍ଟ ପକେଇ ରହିଯିମି ରହିଯିମି। ଥରେ ତାକୁ ଚଢ଼େଇ ଦେଲା ପରେ ସିଏ ଆରାମସେ କରିକି କମ୍ପ୍ଲିଟ୍ କରିଦିଅ, ଦେନ କରୁ, ଦାରି କରୁ, ଯାହା କରୁ ସେ କରିଦେବ। ସତ କଥାଟା ହେଉଛି ଏଇଆ। ଯଦି ମିଛ କଥା କୁହାଯାଏ, ମାନେ ମିଛ ଆମେ ସବୁବେଳେ ମିସ୍ତ୍ରୀ ନାମା ଯେତେ ମିସ୍ତ୍ରୀ ଅଛନ୍ତି କେହି ଗୋଟେ କହିବେନି, ଯେତେ ୟୁଟ୍ୟୁବ୍ ବନଉଛନ୍ତି ସବୁ ଏତେ ଏତିକି ଖର୍ଚ୍ଚ, ଇଏ କରୁଛି ସିଏ କରୁଛି, କିନ୍ତୁ ଆମେ କହୁନୁ। କିନ୍ତୁ ଏଟା ମୁଁ ପର୍ଟିକୁଲାର ଏତିକି ଟଙ୍କା ଖର୍ଚ୍ଚ ହେଉଛି ବୋଲି କାହିଁକି କହିନି ନା ହେଉଛି ଖର୍ଚ୍ଚଟା ହେଉଛି ଏଟା ଏତିକି ଟଙ୍କା ଖର୍ଚ୍ଚ ହେବ। ଆଉ ସତ କଥା କହିତେ ଗଲେ କୌଣସି ମାଲିକ କାମ କରିବନି। ଆପଣ ଗୋଟେ ମାଲିକ ଭିତରେ ମୋତେ ଗୋଟେ କଥା ପଚାରିଲା, ତୁମେ କେତେ ଲେଖା ସ୍କୋୟାର ଫୁଟ ନେଉଛ, ବିଲ୍ଡିଂ କମ୍ପ୍ଲିଟ୍ କରୁଛ? ମୁଁ 120 ଟଙ୍କା, 220 ଟଙ୍କା। କହିଲା 220 ଟଙ୍କାରେ କ'ଣ ମାନେ? ମାନେ ଆପଣମାନେ କେତେ ଘର କରିବେ ସେଇଟା କୁହନ୍ତୁ। ନା ଆମେ ହେଉଛି ଦୁଇତାଲା କରିବୁ। ମୁଁ ଦୁଇତାଲା କଲେ 220, ଏକତାଲା କଲେ 170, ଆଉ ଯଦି ତିନିତାଲା ଫାଉଣ୍ଡେସନ୍ର କାମ କରିବେ ତାହେଲେ ହେଉଛି 250 ଟଙ୍କା ସ୍କୋୟାର ଫୁଟ। ଖାଇତେ ଦେବ ଯଦି ଖୁସି, ନଦେବେ ଯଦି ନାହିଁ ଚଳିବ। ଏଇ ହିସାବ ତାକୁ କହିନି। କହିଲା କ'ଣ କେମିତି ହିସାବ? ମୁଁ କହିଲି ହିସାବ ଭାଇ ଦେଖ, ଯେଉଁଠି ଗୋଟେ ବିଲ୍ଡିଂର 3 କିଲୋ ରଡ଼୍ ଲାଗିବ ହେଉଛି ଗୋଟେ ସ୍କୋୟାର ଫୁଟର, ସେଇଟା ତୁମେ ତିନିତାଲା ବିଲ୍ଡିଂ କଲେ ସେଠି 4.5 କିଲୋ ରଡ଼୍ ଲାଗିବ। 1.5 କିଲୋ ରଡ଼୍ଟା କିଏ ଲଗେଇବ? ସେଇ ମିସ୍ତ୍ରୀମାନେ ବାନ୍ଧିବେ, କାମ କରିବେ ନା। ସେଥିପାଇଁ ରେଟ୍ ବଢ଼ିଯାଏ ତାର। ସବୁ ଜିନିଷ ରେଟ୍ ବଢ଼ିଯିବ। ଯିଏ ଯେଉଁଭଳି ହିସାବରେ କାମ କରିବ ସେଇ ଅନୁସାରେ ଖର୍ଚ୍ଚ ବଢ଼ିଯିବ।
ମୋର କହିବା କଥା ହେଲା ଏଇଆ। ସେଇଥିପାଇଁ କୁହନ୍ତି ମିସ୍ତ୍ରୀ ମାନେ ହିସାବ ଦିଅନ୍ତିନି। ମିସ୍ତ୍ରୀ କିଛି ମାଲିକ ଗାଳି ଦିଅନ୍ତି, ହେ ତୁମେ ହିସାବ ଦେଇପାରୁନ, ଇଏ କରୁନ, ସେ କରୁନ। ଏଇଟା ଭାଇ ହିସାବ, ସବୁ ମିସ୍ତ୍ରୀ ହିସାବ ଦିଅନ୍ତିନି। ମିସ୍ତ୍ରୀ ପ୍ରାକ୍ଟିକାଲ କାମ କରୁଛନ୍ତି। ଜେଇ ଇଞ୍ଜିନିୟର ଯେଉଁ ଅଛନ୍ତି, ସେମାନେ ହିସାବ ଦେଉଛନ୍ତି, ଆସୁଛନ୍ତି। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଘର ଯାହା ବି କର, ସବୁବେଳେ ଦେଖିବ ବାସ୍ତୁ ଅନୁସାରେ ଲକ୍ଷ୍ୟ କରି କାମ କରିବେ। ପୂର୍ବ ପଟର ରାନ୍ଧିବେ, ପଶ୍ଚିମ ପଟର ଗୋରୁ ଛେଳି ବାନ୍ଧିବା ବାନ୍ଧି କରିବେ, ଉତ୍ତର ପଟର ଥୋଇବେ, ଦକ୍ଷିଣ ପଟର ଶୋଇବେ। ସେ ଏଇ ସିଷ୍ଟମର ଘରଟି କରନ୍ତୁ। ଐଶାନ୍ୟ କୋଣର ରୁମ୍ ଫୁମ୍ କରନ୍ତୁନି। ଅଗ୍ନି କୋଣରେ ବି ରୁମ୍ ହୁଏନି। ତା'ର ଯେଉଁ ଯେଉଁ ଦିଗରେ ରୁମ୍ ହୁଏ, ସେଇ ଅନୁସାରେ ରୁମ୍ କରନ୍ତୁ। ଚାଲନ୍ତୁ, ଏଇ ଛାତ ସବୁ ଦେଖେଇଦେଲି। ଆମର ସିଲିଂ ଏବେ ଆମ ପ୍ଲାଷ୍ଟର। ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେଉଁ ଭଳି ଲାଗୁଛି। ଯଦି ଭଲ ଲାଗୁଥିବେ ଆପଣ କମେଣ୍ଟରେ ଜଣାଇବେ, ଖରାପ ଲାଗୁଛି କମେଣ୍ଟରେ ବି ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲୁଛି, ଦେଖିବା କାମ। ଏଇଟାର ଷ୍ଟେପ୍ ଉପରେ ହେଇଯାଇଛି ପୁରା, ତଳକୁ ଓହ୍ଲେଇ ଓହ୍ଲେଇ ଯାଉଛୁ। କ'ଣ ଭର୍ତ୍ତାଇ ଆରମ୍ଭ କରିବେ? ଭାଡ଼ି ଫାଡ଼ି କରିବା ନା ଆଉ ବାଁସ ଫାଁସ କାଢ଼। ଆଉ ଏବେ ଆମେ ଷ୍ଟାର୍ଟ କରିବା କାମ। ବର୍ଷା ପାଗ ଆଜି, ବର୍ଷା ବର୍ଷା ହେଉଛି। ଆମର ଛୋଟ ମାଲିକ ବାହାରିଲାଣି, କ'ଣ ଯିବ କଲେଜ ବାହାରିଲାଣି। କଲେଜ ବାହାରିଲୁ ନା କ'ଣ? ସ୍କୁଲ ଯିବୁ ନା? ମୁଁ ଭାବୁନି କଲେଜ ଫଲେଜ ଯିବୁ ନା କ'ଣ।
ଭାବନାଟା ଟିକେ ଭୁଲ ହେଇଯାଇଛି ଆଉ।
କ'ଣ ଭାବନାଟା ଭୁଲ ହେଇଯାଇଛି? ମୁଁ ଭାବୁଥିଲି କଲେଜ ଭଳିଆ ଦେଖାହେଲୁ।
ଡ୍ରେସ୍ ପିନ୍ଧିକି ତମେ କହୁଛ ନା ନା କଲେଜ।
ଓହୋ, ସ୍କୁଲ ଡ୍ରେସ୍ ପିନ୍ଧୁଛୁ ନା? ମୁଁ ଭାବିନି ବୋଧେ ଯିବୁ ନା କ'ଣ କଲେଜ ଫଲେଜ। ଆଉ